ଆଜି ଆସିପାରେ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଗତକାଲି ଦିଲ୍ଲୀରେ ବସିଥିଲା ଦଳର ପ୍ରଥମ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। 2024 ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସମ୍ପର୍କରେ ବୈଠକରେ ମାରାଥନ ଆଲୋଚନା ହୋଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସମେତ ମହାସଚିବ କେସି ବେଣୁଗୋପାଳ ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଭିସିରେ ଯୋଗ ଦେଇଥିଲେ ରାହୁଲ ଗାନ୍ଧୀ। ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ 10ଟି ରାଜ୍ୟରେ କିଛି ଆସନ ପାଇଁ ଲୋକସଭା ପ୍ରାର୍ଥୀ ଘୋଷଣା କରିପାରେ। ପ୍ରଥମ ପର୍ଯ୍ୟାୟ ତାଲିକାରେ ରହିବ ରାହୁଲଙ୍କ ନାଁ। ରାହୁଲ ୱାୟନାଡରୁ ପ୍ରାର୍ଥୀ ହେବେ। ତେବେ ଆମେଥିରୁ ଲଢ଼ିବେ କି ନାହିଁ, ସେ ନେଇ କିଛି ସ୍ପଷ୍ଟତା ନାହିଁ। ଏବେ ୱାୟନାଡ ସାଂସଦ ଅଛନ୍ତି ରାହୁଲ ଗାନ୍ଧୀ। ସେଭଳି ପ୍ରିୟଙ୍କା ଗାନ୍ଧୀ ତାଙ୍କ ରାଜନୀତିରେ ଡେବ୍ୟୁ କରିବେ କି ନାହିଁ, ତାକୁ ନେଇ ମଧ୍ୟ ଅନିଶ୍ଚିତତା ରହିଛି। ପ୍ରଥମ ତାଲିକାରେ ଆସି ନପାରେ ପ୍ରିୟଙ୍କା ଗାନ୍ଧୀଙ୍କ ନାଁ। ସୋନିଆ ଗାନ୍ଧୀ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ରାୟବରେଲୀରୁ ପ୍ରିୟଙ୍କା ଗାନ୍ଧୀ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ଆସନ୍ତା 11 ତାରିଖରେ ପୁଣି ଥରେ କଂଗ୍ରେସ ସିଇସି ବୈଠକ ବସିବା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜି କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିପାରେ, କ'ଣ ସବୁ ଆକଳନ କରାଯାଇପାରେ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ନେଇକି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଗତକାଲି କଂଗ୍ରେସର ଯୋଉ ସେଣ୍ଟ୍ରାଲ ଇଲେକ୍ସନ କମିଟିର ବୈଠକ ଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ, ସେଥିରେ 10ଟି ରାଜ୍ୟରେ 100ଟି ସିଟ୍ରେ ସେଠାରେ ସେମାନେ ଦେଖୁଛନ୍ତି ଯୋଉ ଯୋଉ ରାଜ୍ୟରେ ଇଣ୍ଡିଆ ଗଠବନ୍ଧନ ସାଙ୍ଗରେ, ଯେମିତି ମହାରାଷ୍ଟ୍ରରେ ଏନସିପି ଏବଂ ଶିବସେନା ଉଦ୍ଧବ ଠାକରେ ହଉ, ଆଉ ଉତ୍ତରପ୍ରଦେଶରେ ଅଖିଲେଶ ଯାଦବଙ୍କ ସାଙ୍ଗରେ ହଉ, ବା ଦିଲ୍ଲୀରେ ଯେଉଁଭଳି ଭାବରେ ଆମ ଆଦମୀ ପାର୍ଟି ସାଙ୍ଗରେ ଇଣ୍ଡିଆ ଆଲାଏନ୍ସର ଯେଉଁଭଳି ଭାବରେ ଗଠବନ୍ଧନର କଥାବାର୍ତ୍ତା ଚାଲିଛି, ଆଗକୁ ମଧ୍ୟ ହବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ 10ଟି ରାଜ୍ୟରେ ପ୍ରାୟ 100ଟି କ୍ୟାଣ୍ଡିଡେଟ ର ଲିଷ୍ଟ ଆସିବାର ଅଛି। 100ରୁ କମ ମଧ୍ୟ ଆସି ଥାଇପାରେ, କାରଣ ଆସିବାର ସମ୍ଭାବନା ରହିଛି, କାରଣ କିଛିଟା ସିଟ୍ ସେମାନେ ଗଠବନ୍ଧନ ସାଙ୍ଗରେ ଦଉଛନ୍ତି। ଏଇ ପ୍ରଥମ ଲିଷ୍ଟରେ ଯେମିତି ଆପଣ କହିଲେ, ନିଶ୍ଚିତ ଭାବରେ ଯାହା ସୂତ୍ର ଜଣାପଡୁଛି, ରାହୁଲ ଗାନ୍ଧୀ ଯେମିତି ଦୁଇଟି ଜାଗାରେ ଆମେଥିରେ ପୁନର୍ବାର ଲଢିବାର ସମ୍ଭାବନା ରହିଛି, ୱେନାଡରୁ ତ ସେ ଲଢିବେ ହିଁ ଲଢିବେ। ସେଭଳି ଭାବରେ ଯେମିତି ଆପଣ କହିଲେ, ସୋନିଆ ଗାନ୍ଧୀ ରାୟବରେଲି ରାଜ୍ୟସଭାରୁ ଇଲେକ୍ସନ ଜିତିକିରି ରାଜସ୍ଥାନରୁ ଆସିଲା ପରେ ରାୟବରେଲିରେ ତାଙ୍କର ପଲିଟିକାଲ ପ୍ଲଞ୍ଚ ନିଶ୍ଚିତ ଭାବରେ ଏଥର ପ୍ରିୟଙ୍କା ଗାନ୍ଧୀ ଦେବେ ବୋଲି ଯାହା ସୂତ୍ରରୁ ଜଣାପଡୁଛି ରାୟବରେଲିରୁ। ଏବଂ ମଲ୍ଲିକାର୍ଜୁନ ଖଡ଼ଗେ କୋଉଠୁ ଲଢିବେ, ଦଳର ବରିଷ୍ଠ ନେତା ଅଲଗା ଅଲଗା ପ୍ରଦେଶର, ଯେମିତି ମୁଁ କହିଲି 10ଟି ରାଜ୍ୟରୁ ପ୍ରାୟ 100 ଭିତରେ ସିଟ୍ ସେମାନେ ଡିକ୍ଲେୟାର କରିବେ। ଆପଣ ଗଠବନ୍ଧନର ମଜବୁରି ଏଥର ମଧ୍ୟ କଂଗ୍ରେସ ପାର୍ଟି ସାଙ୍ଗରେ ଅଛି। ସମସ୍ତ ପ୍ରକାରର ସିଟ୍ ସେୟାରିଂର କଥା, ସେ ବିହାର ହଉ, ୱେଷ୍ଟବେଙ୍ଗଲ ହଉ, ତାମିଲନାଡୁ ହଉ, ମହାରାଷ୍ଟ୍ର ହଉ, ଉତ୍ତରପ୍ରଦେଶ ହଉ, ପଞ୍ଜାବ ହଉ, ଦିଲ୍ଲୀ ହଉ, ଅଲଗା ଅଲଗା ପ୍ରଦେଶରେ ନିଶ୍ଚିତ ଭାବରେ କଥାବାର୍ତ୍ତା ଚାଲିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ପ୍ରଥମ ଲିଷ୍ଟ ବାହାରିବାର ସମ୍ଭାବନା ରହିଛି, ଯୋଉଥିରେ କି ଦଳର କିଛି ବରିଷ୍ଠ ଦିଗ୍ଗଜ ନେତାଙ୍କର ନାଁ ରହିବାର ସମ୍ଭାବନା ରହିଛି। ଏବଂ ସେଥିରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ ତ ରାଜ୍ୟସଭାରୁ ଆସିଲେଣି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତଙ୍କର ଅପେକ୍ଷା କଂଗ୍ରେସ ତାର ପ୍ରଥମ ଲିଷ୍ଟରେ କୋଉ କୋଉମାନଙ୍କର ନାଁ ଦଉଛି। ପ୍ରାୟ 100ରୁ 100, ଆରାଉଣ୍ଡ 100 ନାଁ ଆସିବ ବୋଲି ଯାହା ଜଣାପଡିଛି, କ୍ଲିୟରାନ୍ସ ହେଇଛି। ଏବଂ ନିଶ୍ଚିତ ଭାବରେ ଆଉ କିଛି ଘଣ୍ଟାର ଅପେକ୍ଷା, ଯେତେବେଳେ
ବିଲକୁଲ, କିଛି ଘଣ୍ଟାର ଅପେକ୍ଷା ରହିବ ଆଶୁତୋଷ, କିନ୍ତୁ ପୁଣି 11 ତାରିଖରେ କଂଗ୍ରେସର ସିଇସି ବୈଠକ ବସିବା ସମ୍ଭାବନା ରହୁଛି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ।
ଭାବରେ 11 ତାରିଖରେ ମିଟିଂ କଥା ଯେମିତି ଆପଣ କହିଲେ, ବର୍ତ୍ତମାନ ଏଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ରହିବ, କାରଣ କଂଗ୍ରେସର ଇଣ୍ଡିଆ ମେଣ୍ଟ ହେଇସାରିଲା ପରେ ନିଶ୍ଚିତ ଭାବରେ ତାଙ୍କର ଯୋଉ କଥାବାର୍ତ୍ତା ଅଲଗା ଅଲଗା ତାଙ୍କର ପାର୍ଟନରଙ୍କ ସହିତ, ଇଣ୍ଡିଆ ଗଠବନ୍ଧନର ପାର୍ଟନରଙ୍କ ସହିତ ପ୍ରାୟ ସିଟ୍ ସେୟାରିଂ ପ୍ରାୟ ଅଲମୋଷ୍ଟ ଶେଷ ପର୍ଯ୍ୟାୟରେ ବୋଲି ଆମେ କହିପାରିବା। ସେଇ ଦୃଷ୍ଟିରୁ କଂଗ୍ରେସ ତାର ଯେତେ ଜଲ୍ଦି ପାରିବ, ଯେତେବେଳେ ବିଜେପି ଯେତେବେଳେ 195 ଜଣଙ୍କର ନାଁ ବାହାର କରି ସାରିଲାଣି ଅଲରେଡି, ଆପଣ 4 ଦିନ ହେଇଗଲା ଆପଣ ଦେଖିଥିବେ, ସେ ଦୃଷ୍ଟିରୁ କଂଗ୍ରେସ ମଧ୍ୟ
କଂଗ୍ରେସ ବି ବର୍ତ୍ତମାନ ପଛରେ ରହିବାକୁ ଚାହୁଁନି, ସେ ବି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଆଜି ଆସିପାରେ ଇଏ ପ୍ରାର୍ଥୀ ତାଲିକା, ଇଏ ଆଶା କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।